ତଳେ ଆସି ବୁଲୁଛି।
ଓଇ, ଝରକା ବାଟେ ଅନେଇଛୁ? ଚାଲି ଚାଲିକି ଆସେ, ଭଲ ଚାଲିକି ଆ। ଏଇଠି ମୋ କତିକି ଆ, ମୁଁ କିଛି କହିବିନି। ଏଠିକି ଆ, ଏଠିକି ଆ, ଏଠିକି ଆ। ତୁ ସାର୍ଟ ବଟମ ଠିକ ସେ ଦେଇଛୁ? ସାର୍ଟ ବଟମ ଠିକ ସେ ଦେଇଛୁ? ଦେଖିଲୁ କେମିତି ଦେଇଛୁ? ହେ, କେମିତି ଚଲଉଛ ଟିକେ ଦେଖିବା। ଏ ବଢ଼ିଆ ବାଲି ଚଲାଉଛନ୍ତି। ଆଉ କାମ କରିବା। ଆଉ ଏ କୋଉଠି ପ୍ଲାଷ୍ଟର? ସେଇ ଘର ପ୍ଲାଷ୍ଟର ହବ। ଚଲେଇ ସେଟା ଫୋପଡ଼ା, ସେଗୁଡ଼ା କ'ଣ ହବ? ସେ ଯୋଉ ଚଲେଇକି ରଖିଲେ ସେ କ'ଣ ହବ? ଏ ଗାଈ କେମିତି, ଏ ଗାଈ କେମିତି, ବାଛୁରୀ କେମିତି ନାଚୁଛି। ଏଇ ନୂଆ ଘରଟା ପ୍ଲାଷ୍ଟର ହବ। ଏଠି ଆମର ବଡ଼ ବଡ଼ ଗଛ ଥିଲା। ଆମର ଫନି ବାତ୍ୟାରେ ଗଛ ଦୁଇଟା ଭାଙ୍ଗିଗଲା, ସେଥିପାଇଁ ଏବେ ନୂଆ ଗଛ ଲଗା ହେଇଛି। ବଡ଼ ହେଇନି ଗଛ। ଏଠି ଦେଖନ୍ତୁ ଘର, ନୂଆ ଘର ହେଇଛି। ଦେଖନ୍ତୁ ଆମ ମଠ କେତେ ସୁନ୍ଦର ହେଇଛି। ଏଠି ସୁଦାମା, ଶ୍ରୀକୃଷ୍ଣ, କଳ୍କୀ ଅବତାର ହେଇଛନ୍ତି। ଏଠି ଦେବୀ ମା ହେଇଛନ୍ତି। ଏଠି ମା ପାର୍ବତୀ ଅଛନ୍ତି। ଏଠି ଆମର ମା ପାର୍ବତୀ ଅଛନ୍ତି। ଏଠି ମହିଷାସୁର ବଧ କରୁଛନ୍ତି। ଏଠି ଶିଆଳି ହାତରେ ଶ୍ରୀକୃଷ୍ଣ ଶୋଇଛନ୍ତି। ଏଠି ରାଧାକୃଷ୍ଣ। କେତେ ବଡ଼ କଲୋନୀ ଦେଖନ୍ତୁ। ଆମର ମହନ୍ତ ମହାରାଜ, ଆମର ମହନ୍ତ ମହାରାଜ ଦେଖନ୍ତୁ। ଏଠି ଠାକୁରଙ୍କର ଶୋଇବା ଘର ସବୁ, ଠାକୁରଙ୍କର ଶୋଇବା ଘର, ରାତିରେ ଠାକୁର ଶୁଅନ୍ତି। ଦେଖନ୍ତୁ ଆମର ଏଠି ଯେଉଁ ଲୋକମାନେ ସବୁ ମାନେ ମରିଯାଇଛନ୍ତି, ତାଙ୍କର ସବୁ ସ୍ମୃତି ରଖିବା, ମନେ ରଖିବା ପାଇଁ ଏଇ ସବୁ ଫଟୋ ସବୁ ମରା ହେଇଛି। ଆମର ଗରୁଡ଼, ଯେଉଁମାନେ ସବୁ ଏ ମଠରେ ଥିଲେ ତାଙ୍କରି ଫଟୋ ସବୁ ହେଇଛି। ଆମର ଟୁଲିଆ ଫଟୋ। ଏଠି ଆମର ରାଧାରମଣ ଠାକୁର ଅଛନ୍ତି, ଏବେ ପହଡ଼ ପଡ଼ିଯାଇଛି। ଏ ମଠର ଆମର ଦେଖନ୍ତୁ ଘଣ୍ଟି ହେଇଛି। ଏଠି ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ ସବୁ ଅଛନ୍ତି। ଆମର ଶୀତ ଦିନ ବୋଲି ସବୁ ଘୋଡ଼େଇ ଦେଇଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ଅଶୋକ ମଉସା ଗାଈ ନେଇକି ଯାଉଛି। ଏଠି ଆମର ରୋଡ଼, ମାନେ ପୁରୀ ହାଟକୁ ଯିବାକୁ ରାସ୍ତା। ଏଟା ଆମର ହନୁମାନ ମନ୍ଦିର ଅଛି। ଏଇପଟେ ଆମର ଯାଆନ୍ତି, ଗାଡ଼ି ମଟର ସବୁ ଯାଉଛି। ଏଠି ଆମ ଭାଇଙ୍କର ଘର, ମାନେ ରୁମ୍। ଏଇଠି ଆମର ଦେଖନ୍ତୁ ନିତାଇ ଗୌର। ଏଠି ଆମର ମା ବୃନ୍ଦାବତୀ ଦେଖନ୍ତୁ, ଶିବ ଠାକୁର। ଏଇଠି ଆମର ବାସୁଆ ବଳଦ, ଆମର ମହାଦେବ ଲିଙ୍ଗ। ମଠରେ ସବୁ ଠାକୁର ଅଛନ୍ତି। ଯୋଉଠି ଦେଖିବ ଖାଲି ଅଶୋକ ମଉସା, ଯୋଉଠି ଦେଖିବ ଖାଲି ଅଶୋକ ମଉସା। ବାସୁ ଭାଇର ଫଟୋ ନେଇଛି। ବାସୁ ଭାଇ, ଏ ଭିଡ଼ିଓ ହେଉଛି, ବ୍ଲଗରେ ଛଡ଼ା ହବ, ସୋସିଆଲ ମିଡ଼ିଆରେ ଛଡ଼ା ହବ। ବ୍ଲଗ ହେଉଛି, ୟୁଟ୍ୟୁବରେ ଛଡ଼ା। ତାଙ୍କର ମାନେ ମିଲିୟନ ମିଲିୟନ ହେଇଗଲାଣି। ଏ ରୂପା ତ ପୁରା ଫେମସ୍ ହେଇଗଲାଣି, ସମସ୍ତେ ମନେ ରଖିଛନ୍ତି। ଆମ କଲୋନୀ ଦେଖାଯାଉଛି ଖାଲି ଏଠି। ମୁଁ ପଳେଇ ଆସିଲି।
ମୁଁ ପୁରା ପଳେଇ ଆସିଛି, ମାନେ ଆମ ତଳକୁ ପୁରା ପଳେଇ ଆସିଛି। ଦେଖନ୍ତୁ କେତେ ବଡ଼ ଘର। ଦେଖନ୍ତୁ, ମୁଁ ପୁରା ତଳକୁ ପଳେଇ ଆସିଛି।
ଦେଖନ୍ତୁ କେତେ ବଡ଼ ଘର। ଏଟା କ'ଣ ଶୁଖୁଛି? କଟଲି ସବୁ ଲୋକମାନେ ଗାଧଉଛନ୍ତି ତଳେ। ଆମର ଖରାପ ହେଇଯାଇଛି ଟ୍ୟାପ୍। ଆମର ଖାଲି ମହିଳା ମହିଳା, ପୁରୁଷ। ଦେଖନ୍ତୁ, ଆମର କେତେ ବଡ଼ କଲୋନୀ, ମାନେ କେତେ ତଳ ଉପର ଲୋକ ସବୁ ରହିଛନ୍ତି। ଏପଟରେ ବି ସେମିତି। ଆମର ସିଡ଼ି ନାହିଁ, ଆମେ ଏ କାଠ ସିଡ଼ି ନହେଲେ ଲୁହା ସିଡ଼ି ପକେଇକି ଛାତ ଉପରକୁ ଯାଉ। ଦୀପାବଳିରେ ଯାଉ, ଭଲ ମନ୍ଦ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ିବାକୁ ଯାଉ। ଯାହା କରିବୁ ଏ ଲୁହା ସିଡ଼ି। ଦେଖିବା ମାମା ବୋଉ କ'ଣ କରୁଛି। କ'ଣ କରୁଛ?
ନାଇଁ, କିଛି କରୁନି, ଯା।
ଆଜି କ'ଣ ରୋଷେଇ କରିଛ?
ରୋଷେଇ ଭାତ ବସେଇକି ଅବିକା ଆଇଛି, କିଛି କରିନାହିଁ।
ଦେଖିବା କ'ଣ ରୋଷେଇ କରିଛ। ତମର କ'ଣ ଆଜି ଚିକେନ୍? ଆଉ ଏଇଟା କ'ଣ ପିଠା? ଅଣ୍ଡା ପିଠା?
ହଁ।
ଅଣ୍ଡା।
ଖାଇବ? ନାଇଁ, ଖାଉନ, ମୁଁ ଗୋଟେ କରିକି ଖାଇଛି, ଆଉ ଗୋଟେ ବସେଇଛି।
ନାଇଁ, ପିଠା ଖାଇବିନି। ପିଠା ଖାଇବେନି, ଆମର ଭାତ ବଇଛି।
ହଁ ବା, କିଛି କରିନି
ପିଠା ଆମର
ଶୁଖୁଆ ଅଛି, ତା ବାପା ବି ଦିଟା ଶୁଖୁଆ କରିଦେବି ଆଉ।
ଶୁଖୁଆ କାଇଁ?
ଏଇବେ ଥୋଇଛି, ଯାଇଥିଲେ ଗାଁକୁ ଆଣିଥିଲି।
ଓହୋ।
ଶୁଖୁଆ ଦିଟା।
କୁଆଡ଼େ ଆଇଛୁ? ଆଁ, ମୁଁ ତାଙ୍କ ଘରକୁ ଆସିକି ଖୋଜୁଛୁ। କ'ଣ ଖୋଜୁଛୁ? ଆମର ବା ସବୁ ଟଙ୍ଗା ହେଇଛି ସେଠି ମସଲା।
ଗରମ ମସଲା।
ଗରମ ମସଲା ଆମର ବି ଅଛି।
ଚିକେନ ମସଲା।
ହଁ, ମନକୁ ମନ ପଳେଇ ଯାଉଛି, ନେଇଯାଉଛି, କି କଥା।
ଆଜି ତ ମତେ କିଛି କହିଲିନି।
ଏ ହେ। ଆଣ୍ଟି ତ ଗୋଟେ ମାନିବାକୁ ପଡ଼ିବ, ମନି ପ୍ଲାଣ୍ଟ ଗଛ ଲଗେଇଛି ପୁରା ଝାକାସ୍। ଖାଲି ଚଉରାଟା ଟିକେ କଲର୍ କରିଦେ। ରୁମ୍ ଏଟା ତାଙ୍କ ବେଡରୁମ୍, ଏଟା ତାଙ୍କ ଗଡରେଜ, ଏଠି ତାଙ୍କର ଠାକୁର। ଆମର ତ ଭଡ଼ା ଘର, ଆମେ ଏମିତି ସବୁ ରହିଛୁ। ଆଉ ପାଣି ଆସୁଛି।
ଟ୍ୟାପଟା ହେଇଠି ରଖିଦିଅ, ହେଇ ତା ଉପରେ।
କ'ଣ କହିଲେ? ସିଏ ବା ବିହାରୀ ଲୋକ।
ସେ କ'ଣ କହନ୍ତି ମୁଁ ବି ଜାଣିପାରେନି।
ପାଣି ଆସୁ ଆସୁ ଏ ସ୍ତ୍ରୀ ଲୋକ ଘରେ ମାନେ ଆଉ ଛାଡୁନାହାନ୍ତି ଲୋ। ଖାଲି ଆସୁ ଆସୁ ମାନେ ସବୁ ଢାଳି ପକଉଛନ୍ତି ପାଣି। ଦେଖୁଛ ଆମେ କେତେ ହଇରାଣ ହଉଛୁ, ତମେ ରଖେଇ ଥୋଇକି ଟିକେ କାମ କରିବନି? ଦେଖିଲ, ମାମା ବୋଉ ମାଜିଲା, ଘରକୁ ଗଲା ଧୋଇ। ଏଟା ଭେଣ୍ଡି ଭଜା ହେଇଛି, କିଛି ନାହିଁ, ମସଲା ବାଟିଛନ୍ତି। ଏଇଠି ମାଛ ଚେଚଡ଼ା କରୁଛନ୍ତି, ମାଛ ବସେଇଛନ୍ତି। ପରିବା କାଟୁଛନ୍ତି। ନା, କ'ଣ କାଟୁଛ?
ଭେଣ୍ଡି।
ଭେଣ୍ଡି କ'ଣ ହବ?
ତରକାରୀ, ଚୁଙ୍ଗୁଡ଼ି ଭେଣ୍ଡି ଆଳୁ ତରକାରୀ।
ଏ ବଢ଼ିଆ। ଆଉ ସେଦିନ କୋବି ପକେଇ କରିଥିଲା, ଆଜି ଭେଣ୍ଡି ପକେଇ କରିବ। ହଉ, କରିସାର ଦେଖିବା। ଏଇ ତୋର ସଇଲା ତରକାରୀ? ସରିଗଲାଣି। ଏ ବଢ଼ିଆ ହେଇଛି ତରକାରୀଟା, କଲରଟା ବଢ଼ିଆ ହେଇଛି। ମାନେ ଦେଖ, ଛୋଟ ଝିଅଟା, 10-12 ବର୍ଷର ଝିଅ ରୋଷେଇ କରୁଛି, କ'ଣ କହିବ? ଓହୋ, କେତେ ଲୁଗାପଟା ସଫା କରିକି ସବୁ ଶୁକେଇଛୁ। ପ୍ରବଳ ଖରା ହେଇଛି, ସେଇଥିପାଇଁ ସବୁ ଶୁକେଇ ଦେଇଛୁ। ଆଉ ଆମ ମଠ ମନ୍ଦିର ଏଇଟା। ତାଙ୍କର ମୁଗ ଶୁକେଇଛନ୍ତି। ଆମର ବାରିକି ଯିବା, ବାରି ଦେଖିବା। ଏପଟେ ଯିବା। ଏପଟରେ ଗୋଟେ କଲୋନୀ, ତାଙ୍କର ସବୁ ଆ ଭିତରେ ଘର ଅଛି। କ'ଣ କରୁଛ ଏଠି? ଅଶୋକ ମଉସା ବାଲି ଚଲଉଛି, ମଠରେ କାମ ହବ।
ଅଶୋକ ମଉସା, ବାଲି ଚଲାଉଛ? ହେଁ, ଆମର ମଠରେ କାମ। କେତେ ଗୋଡ଼ି ପଡ଼ିଛି, କେତେ ବାଲି ପଡ଼ିଛି। ଅଶୋକ ମଉସାକୁ ଏମିତି ଶୋଷ ଲାଗୁଛି, ଖାଲି ଢକ ଢକ କି ପାଣି ପିଇ ଦଉଛୁ। ଆଉ ଢକ ଢକ କିରି। ତମେ ମଉସା ହବ ନା ଜେଜ ହବ ନା କଣ ହବ? ପଳେଇଲ କଣ? ଏଇ ଗୋଟେ ଗୋଟିଖିଆ ଘର କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢିଆ। ଇଏ ଗୋଟେ କଲୋନୀ। ଏଗୁରା ଆମର ଦେଖନ୍ତୁ କେତେ ବଡ଼ ଘର। ଦେଖନ୍ତୁ ଆମର ତଳ ଉପର ଘରେ ଆମର ଦୋମାଲା ଦେଖନ୍ତୁ, ପୁରା ସେମୁଣ୍ଡ ଯାକେ ଲାଗିଛି ଆମର ଘର। ଦେଖନ୍ତୁ ପୁରା ଏଉଠୁ ଷ୍ଟାର୍ଟ। ଏଇଠି ଆମର ଲେଖା ହେଇଛି, ଏଇଠି ଆମର ଲେଖା ହେଇଛି ଯେ ଆପଣମାନଙ୍କୁ ବିଶେଷ ଅନୁରୋଧ, ମଠ ଏ ବ୍ଲକର ବ୍ୟକ୍ତିମାନଙ୍କୁ ଜଣାଇ ଦେଉଛୁ କି ଆପଣମାନେ ରାତ୍ର 11ଟା ସମୟ ମଧ୍ୟରେ କଲୋନୀ ଭିତରକୁ ପ୍ରବେଶ କରନ୍ତୁ ଏବଂ ଶୃଙ୍ଖଳା ରକ୍ଷା କରନ୍ତୁ। ଏହା ଏକ ସୂଚନା, ବିଶୃଙ୍ଖଳା କରନ୍ତୁ ନାହିଁ, କଲୋନୀର ଶୃଙ୍ଖଳା ନଷ୍ଟ ହେଉଛି। ଏଇଟା ଲେଖା ହେଇଛି ଆମର। ଦେଖନ୍ତୁ ଯେମିତି ଆମର କେତେ ବଡ଼ ଘର, ମାନେ ସେ ମାନେ ମୁଁ ଯେଉଁଠି ବାରି ଫୁଲ ତୋଳୁଛି ସେ ଯାକେ ଆଇଲେ ଏଠିକି ଆ, କିଛି କହିବିନି, ଆ ଆସୁନୁ, ଖାଉଥା, ଆସୁନୁ, ଆସେ, ଖାଉଥା, ଆସୁନୁ, ତୋତେ ଡାକୁଛି ଆ। ମୁଁ ତା ଡାକୁଛି, ମୋ ପାଖକୁ କାହିଁ ଆସୁନି? ହଁ ଆ। ଏ ଚିକେନ, ଚିକେନ ନା ମଟନ? ଇଏ ଚିକେନ, ଚିକେନ ଭାଜିକି କରୁଛ? ହୁଁ, ତମ ଅନ୍ଧାର ହେଇଯାଉଛି ତମର। ଭାଜିକି କରୁଛ?
କଲୋନୀରେ ସବୁ ରିଲ୍ସ ବନଉଛ ନା କଣ?
ଆଙ୍କର କେତେ ଛୋଟିଆ ଘର ଏଇଟା, ଯୋଉ ରୋଷେଇ କରୁଛନ୍ତି ଆଙ୍କର ଝରକା ନାହିଁ, ଏମିତି ଇଟା ଫିଟା ଦେଇକି ଟିକେ ମାନେ କରିଦେଇଛନ୍ତି ଖୋଲ, ତାରି ଭିତରେ ଗ୍ୟାସ୍ ଯାଉଛି। କେତେ କଷ୍ଟରେ ରୋଷେଇ କରୁଛନ୍ତି ଏମାନେ। ତୁ ମାଡ଼ ଖାଇବୁ। ଏଇଟା ହେଲା ଡାଳିମ୍ବ ଗଛ, ଡାଳିମ୍ବ ମଧ୍ୟ ଫଳିଛି ଏଥିରେ। ହେଇ କେତେ ଆଙ୍କର ଏପଟରେ କେତେ ବଡ଼ କଲୋନୀ। ଏଇ ଶୁଣୁ, ମୁଁ ତୋତେ କ'ଣ କହୁଛି, ମୋ କଥା ମାନେ। ତତେ କ'ଣ ମୁଁ ବାଡ଼ଉଛି? କଥା କାହିଁ ମାନୁନୁ? କ'ଣ କ'ଣ ସ୍କୁଲ ଯାଇଥିଲୁ? ଯାଇଥିଲୁ? ଏଇ ଠିଆ ହ। ସ୍କୁଲ ଯାଇଥିଲୁ? ଭଲରେ ଠିଆ ହଉନୁ, ମୁଁ କ'ଣ ବାଡ଼ଉଛି? ତୋ ମମି ଅଛି ବା। ସ୍କୁଲ ଯାଇଥିଲୁ? କ'ଣ ପାଇଁ ଯାଇନୁ? ହାଁ, ଟାଇମ୍ ହେଲାନି। ଆଉ ତୁ ଏମିତି ହଉଛୁ କ'ଣ, ମାରିବୁ କାହାକୁ? ହାଁ, ଆଉ ତୋ ଭାଇ ଯାଇଛି ସ୍କୁଲ, ତୁ କାହିଁ ଗଲୁନି? ଦେଖନ୍ତୁ ଆସିଗଲା ମୋ ବାରି। ମୁଁ କିନ୍ତୁ ଚାବି ଆଣିନି। ଚାବି ଆଣିନି, ଖାଲି ଏଇଠି ଦେଖେଇ ଦଉଛି। ସେ ପର୍ଯ୍ୟନ୍ତ ଆମର ଘର। ଦେଖନ୍ତୁ ଭାଇ କେମିତିଆ ଘର। ସାର୍ଟ ପିନ୍ଧୁଛୁ? ତୋ ମମି ଡାକୁଛି, ଯା।
ତମେ କଣ କାହା ଘର, ସମସ୍ତଙ୍କ ଘରକୁ ଆସୁଛ ଯେ କାହାର ରୋଷେଇ ହଉଛି କଣ ହଉଛି ଦେଖିବାକୁ?
ଆଜି ବୁଧବାର ବାର ଅଛି ତ।
ଓହୋ।
ସେଇଥିପାଇଁ ଆମର ହେଇଛି ଚୁଙ୍ଗୁଡି, ତମର ହେଇଛି ଅଣ୍ଡା, ଆଉ ମୁନା ଘର ମାଛ ଆଉ ଚୁଙ୍ଗୁଡି।
ତାଙ୍କର ହେଇଛି ମାଛ। ହଁ, ତାଙ୍କର ମାମା ବୋଉ ଘର ଚିକେନ।
ଚିକେନ କରିଛନ୍ତି ହେଇଥିବ ଆଉ।
ମାନେ ସମସ୍ତଙ୍କର ଆଜି ଯେହେତୁ ବୁଧବାରଟା, ସେଥିପାଇଁ ସମସ୍ତେ କରିଛନ୍ତି ଆଇଁଷ। ହଉ, ଠିକ ଅଛି ଆଉ।
ସେଇଠି ପଳେଇ ଆଇଲି ସମସ୍ତଙ୍କ।
ହଁ, ଭଲ ହେଲା ଆଉ କଣ।
କଣ ହେଇଛି ଆଉ।
ଆଉ ଖାଇସାରିଲଣି ନା ଖାଇବ?
ଖାଇଛି। ମୁଁ ଖାଇଛି ନାଲି ଚାକୁ ପାଉରୁଟି ଖାଇଛି।
ହଁ, ବଢିଆ ଆଉ।
12ଟା ବେଳେ ଗାଧେଇଲି। ତମେ ତ ଜାଣିଛ ଆମର ଏଠି ପାଣି ପ୍ରୋବ୍ଲେମ, ସମସ୍ତଙ୍କର ଅସୁବିଧା ଆଉ।
ସେଥିପାଇଁ ଗାଧେଇ ପାଧେଇ ଡେରି ହେଲା ଆଉ।
ଡେରି ହେଲା, ପାଉରୁଟି ଖାଇଛି। 12ଟା 1, 2ଟା ହେଲେ ଯାଇକି ଭାତ ଖାଇବା।
ହଁ, ହଉ, ବାଏ।
ବଢ଼ିଆ ଆଳୁ ଭଜା ହେଇଛି। ଏ ହେଉଛି ଚିଙ୍ଗୁଡ଼ି ମସଲା ଯୋଗାଡ଼ି ଦେଇଛି ଆଉ ଖିଆ। ଏ ତମର କ'ଣ ରୋଷେଇ କରୁଛ? କ'ଣ ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି କ'ଣ କଲ, ଭାଜି ସାରିଲଣି? ହଉ, ଚୁଙ୍ଗୁଡ଼ି କଲା ବେଳେ ଦେଖିବା ଆଉ। ଆଙ୍କର କରୁଛନ୍ତି ଅଣ୍ଡା ତରକାରୀ। ଅଣ୍ଡା ସିଝଉଛ? ଦେଖୁନ କେନ୍ତା ଷ୍ଟାଇଲରେ ବସିକି କଥା ହଉଛି। ତୁ ଆଜି ମାଡ଼ ଖାଇଛୁ ନା? ମାଡ଼ ମୁଁ ତୋତେ ବାଡ଼େଇଛି? ତାହେଲେ ମିଛ କଥା କାହିଁ କହିଲୁ? ଘରେ ଆସି କାହିଁ କାନ୍ଦିଲୁ?
କିଛି ବାଡ଼ାଇ।
ବାନାନୀ ନମସ୍କାର, ଭଲ ଅଛ? ଆଉ କଣ ରୋଷେଇବାସ ସରିଲାଣି?
ରୋଷେଇବାସ ଅଧା ଆଜି ହେଇଛି, ଆଉ ଅଧା ହବ ଗରମ ଗରମ।
ଝିଅ?
ରାଜା ଝିଅକୁ ଦେଖେଇ ଦେ, ରାଜାକୁ ଝିଅକୁ ଦେଖେଇ ଦେ।
ଝିଅ।
ଏଇ ରାଜା ଏଇଠି।
ଏ।
ମୁଁ ଏଇଠି ଆଣ୍ଟି, ନମସ୍କାର।
ହଁ, ଭଲ ଅଛ? ମୁଁ ତମର ଭିଡିଓ କରୁଛି। ଖାଇ ପିଇ ସାରିଲଣି?
ନା, ଖାଇନୁ, ଖାଇବୁ ଆଉ। ଜଳଖିଆ ଖାଲି ଖାଇଛୁ, ଭାତ ଖାଇବୁ।
ଓହୋ, ହଁ, ସେଇଠି ଦେଖ, ସେଇଠି ଲାଇଟଟା ପଡୁଛି। ହଁ, ସେଇଠି। ହଁ, ହେଇଲୋ, ତମ ନାଇଟି ଯେମିତିଆ, ଭାନାନୀଙ୍କ ନାଇଟି ସେମିତିଆ।
ସାଙ୍ଗ ହେଇକି କିଣିଛୁ।
କୋଉଦିନ ଆସିବ? କୋଉଦିନ ଆସିବ?
7 ତାରିଖ ଆଉ 14 ତାରିଖ।
14 ତାରିଖରେ?
ଆର ବୁଧବାର।
ଆର ବୁଧବାର। ଆଜି 8 ଦିନ ରହିଲା।
ବ୍ରତ ଏରିଆ ଅଛି 15 ତାରିଖ।
ଓହୋ, ମୁଁ ତୋତେ କଣ କହିଲି? ତୁ ମାମାକୁ ଆସି କହିଲୁ?
କିଛି କହିନି ଠାକୁରାଣ, କିଛି କହିନି ସେ।
ଆଉ କାନ୍ଦୁଥିଲା କଣ ପାଇଁ?
ସେ କାନ୍ଦୁଛି, ଏଇ ତା ଭାନାନୀ ଝିଅ ତାକୁ ଚିଡଉଛି।
ପୋଚରି ମାସେ ହେଲା ଗାଧେଇ ନଥିଲା। ମୁଁ ଆଜି ତାକୁ ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇଲି। କଣ କହୁନୁ?
ହଉ।
Excuse me.
ଯା, ବାଏ।
हाय दोस्तों, कैसे हो?
ତିନିଟା ଅଣ୍ଡାକୁ ସିଝ ଆମଲେଟ କରିଦେଲି, ଓମକୁ ଦେଲି, ଖାଇକି ଗଲା ହେଲା ପଖାଳ ଦେହରେ। ଆଉ ତିନି
हाय जगन्नाथ।
କଣ ଜୟ ଜଗନ୍ନାଥ ନା?
ଦେଖ ଦେଖ ଦେଖ, ଭାତ ହେଇକି ଥୁଆ ହେଇଛି।
ଇଏ ହଉଛି ଅରୁଆ ଭାତ ତାଙ୍କର।
ନାଇଁ, ଉଷୁନା ବେ।
ଏ ହେଇ, ତମର ଉଷୁନା ଭାତ ଯେମିତି ଅରୁଆ ଭାତ ଭଳିଆ ଦେଖାଯାଉଛି।
ସେଇ ହେଲା, ଇଏ ହେଲା ଭାତ ଥୁଆ ହେଇଛି, ହେଇ ଦେଖ ହେଇ।
କି ତାଙ୍କର କେତିକି କେତିକି? ଇଏ କଣ ସୋୟାବିନ୍? ଓ।
ସୋୟାବିନ ଆଳୁ ତରକାରୀ।
ତାପରେ ଆଉ କଣ ଅଣ୍ଡା ହବ? ଅଣ୍ଡା ଆମଲେଟ?
ନାଇଁ, ଅଣ୍ଡା ତରକାରୀ କରି।
ହୁଁ, ବହୁତ ସାରା ଜିନିଷ ଥୋଇଛନ୍ତି ତାଙ୍କର।
ବହୁତ ସାରା ସରି ସରି ହେଲାଣି ସଉଦା ପତ୍ର। ଏଇ ଭାତ ହେଇ ଦେଖ, ଏଇ ହେଇକି ନା ଭାତ ସେ ଖାଇଲା,
ତାଙ୍କର ଗ୍ୟାସ ତଳେ ଥୋଇକି ରୋଷେଇ କରୁଛନ୍ତି।
ଆହୁରି ପଖାଳ ସେଠି ଅଛି।
ଏ ବୋପା, ପୁରା ନାଲି ନା।
ବାସନ ମାଜ, ପାଣି ସରିଗଲା। ପାଟି ଚୁପ୍, ଷ୍ଟପ୍ ପୁରା। ମୁଁ ଟିକେ ଖୋଲିକି ଗୋଡ଼ ଧୋଇ ପକାଏ। ଆଉ କେତେବେଳେ ଯିବା? ଆଉ କଣ ଏକା ବେଳେ ସବୁ ହେଇପାରିବ?
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆଜି ଗୋଟେ କଥା କହିବି ଆପଣମାନଙ୍କୁ। ଏଇଠି ଭଗବାନ ସାକ୍ଷୀ ଅଛନ୍ତି। ମୁଁ ଭଗବାନ ପାଖରେ ସାକ୍ଷୀ ରଖି କହୁଛି, ମୁଁ ସବୁବେଳେ ଭଗବାନଙ୍କ ପାଖରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି ଏବଂ ଭଗବାନଙ୍କୁ ଡାକିବି ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ହିଁ ଭଲରେ ରହିପାରିବୁ। ମୁଁ କେବଳ ମୋ ପରିବାର କି ମୁଁ କି ମୋ ପିଲା ଛୁଆ ସେମାନଙ୍କ ପାଇଁ ମୁଁ ମାଗେନି। ମୁଁ ସବୁବେଳେ ସମସ୍ତଙ୍କ ପାଇଁ ମାଗେ, ଭଗବାନ ସମସ୍ତେ ଭଲରେ ରୁହନ୍ତୁ, କାହାର କିଛି ବି କିଛି ନ ହଉ। ଖାଲି କ'ଣ ମୁଁ ଭଗବାନଙ୍କୁ ଯାଇକି ମାଗିବି ମୋ ପୁଅ ଭଲରେ ରହୁ, ମୋ ଝିଅ ଭଲରେ ରହୁ, ମୁଁ ଭଲରେ ରୁହେ କି ମୋ ପରିବାର ଭଲ ରୁହନ୍ତୁ, ସେଇଟା ଭୁଲ। ଭଗବାନଙ୍କୁ ଯେତେବେଳେ ଡାକିବ, ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ବୋଲି ଡାକିବ। ମୁଁ ବି ସେଇଆ ହିଁ କରୁଛି ସବୁବେଳେ। ଯେତେବେଳେ ମନ୍ଦିର ଯାଏ, ଘରେ ପୂଜା କରେ, ମୁଁ ଭଗବାନଙ୍କୁ ସବୁବେଳେ କୁହେ ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିବେ ଏବଂ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ ଏବଂ ଆପଣମାନଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ମୁଁ ଆଗକୁ ଯାଇପାରିବି। ତ ତା ପୂର୍ବରୁ ମୁଁ ଏ ଭିଡ଼ିଓଟି ଶେଷ କରୁଛି ଏବଂ ଶେଷ କରିବା ପୂର୍ବରୁ କହୁଛି, ଯଦି ଏଇ ଭିଡ଼ିଓରେ ମୁଁ ଦେଖିବି ଆପଣମାନଙ୍କୁ ଭଲ ଲାଗିଛି, ଆପଣ କମେଣ୍ଟ କହିଛନ୍ତି, ନେକ୍ସଟ ମୁଁ ଆଉ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।